ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆକାଶ ମଲ୍ଲିକ ନାମରେ ଏକ ପ୍ରକାର ଭୂତ ବିଷୟରେ କହିବି। ଏ ଭୂତର ଉଚ୍ଚତା 3ରୁ 4ଟି ତାଳଗଛ ସହିତ ସମାନ, ସେଥିପାଇଁ ଏହାକୁ ଆକାଶ ମଲ୍ଲିକ ଭୂତ କୁହାଯାଏ। ଏ ଭୂତର ଗୋଡ଼ ଦୁଇଟି ଦୁଇଟି ତାଳଗଛର ଉଚ୍ଚତା ସହିତ ସମାନ। ସେହି ଅନୁପାତରେ ହାତ, ଗୋଡ଼ ଏବଂ ଶରୀର ଏବଂ ମୁଣ୍ଡ। ଏହି ଉଚ୍ଚତା ପାଇଁ ଏହାକୁ ଆକାଶ ମଲ୍ଲିକ ଭୂତ କୁହାଯାଏ। ଏହି ଭୂତର କାହାଣୀ ଆମ କ୍ଲାସର ଚନ୍ଦ୍ରମଣି ବୋଲି ପିଲାଟିଏ ଆମେ ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ କହିଥିଲା। ଚନ୍ଦ୍ରମଣିର ଜେଜେ ନିଜେ ଜଣେ ଗୁଣିଆ, ତାଙ୍କ ନାଁ ଯୋଗୀ। ତାଙ୍କୁ ଆମ ଗାଁରେ ଯୋଗୀ ଗୁଣିଆ ବୋଲି କୁହାଯାଏ। ସେ ଜଣେ ତାନ୍ତ୍ରିକ ବା ଓଝା ବା ଗୁଣିଆ। ଆମ ଗାଁର ବହୁତ ଲୋକ ଏ ଆକାଶ ମଲ୍ଲିକ ଭୂତକୁ ଦୂରରୁ ଦେଖିଛନ୍ତି, ମାତ୍ର କେହି କେବେ ସାମ୍ନାରୁ ଦେଖିନଥିଲେ। ମାତ୍ର ଚନ୍ଦ୍ରମଣିର ଜେଜେ ଥରେ ସାମ୍ନାସାମ୍ନି ହୋଇଥିଲେ ଏ ଭୂତ ସହିତ। କାହାଣୀଟି ଏହିପରି। ଚନ୍ଦ୍ରମଣିର ଜେଜେ ଯୋଗୀ ଗୁଣିଆ ଥରେ ହାଟରୁ ଫେରୁ ଫେରୁ ସନ୍ଧ୍ୟା ହୋଇଗଲା। ବାଟରେ ତାଳବଣ, ତାଳବଣ ମଝି ରାସ୍ତାରେ ଫେରିବା ବେଳେ ଯୋଗୀ ଗୁଣିଆ ଦେଖିଲେ ରାସ୍ତାର ଦୁଇ ପାଖରେ ଦୁଇ ଗୋଡ଼ ଦେଇ ଆକାଶ ମଲ୍ଲିକ ଭୂତ ଠିଆ ହୋଇଛି। ଭୂତ ଯୋଗୀ ଗୁଣିଆକୁ କହିଲା, ତୋତେ ଆଜି ବାଟ ଛାଡ଼ିବି ନାହିଁ, ମାରିକି ଖାଇବି ତୋତେ। ମୋତେ ପାର ହୋଇ ତୁ କିପରି ଯିବୁ? ଯୋଗୀ ଗୁଣିଆ କହିଲା, ଗୋଡ଼ ତଳେ ଗଳି କରି ଯିବି। ଭୂତ କହିଲା, ଦୁଇ ଗୋଡ଼ରେ ଚାପିଦେବି। ଯୋଗୀ ଗୁଣିଆ କହିଲା, ଉପରେ ଉଡ଼ିକି ଯିବି। ଭୂତ କହିଲା, ହାତରେ ଧରି ପକାଇବି। ଗୁଣିଆ କହିଲା, ଡାହାଣ ପାଖ ଯିବି। ଭୂତ କହିଲା, ଗୋଡ଼ରେ ଗୋଇଠା ମାରିଦେବି। ଗୁଣିଆ କହିଲା, ବାମ ପାଖ ଦେଇ ଯିବି। ଭୂତ କହିଲା, ଆର ଗୋଡ଼ରେ ଗୋଇଠା ମାରିଦେବି। ଯୋଗୀ ଗୁଣିଆ କିଛି ନ କହି ଭୂତକୁ ଅନାଇ ଅନାଇ ପଛେଇ ପଛେଇ ପଳାଇଗଲା ଖଣ୍ଡେ ଦୂର। ତାପରେ ଘର ପାଖ ହେବାରୁ ଲୋକଙ୍କୁ ଡାକିଲା। ଲୋକ ଆସିଲେ, ଲୋକଙ୍କ ସହିତ ଚାଲି ଘରକୁ ପଳାଇଲା। ଯୋଗୀ ଗୁଣିଆ ଅନୁସାରେ ଆକାଶ ମଲ୍ଲିକ ଭୂତଠୁ ବଞ୍ଚିବାର ଉପାୟ ହେଉଛି ପଛେଇ ପଛେଇ ଫେରିଯିବୁ। ଏ ଭୂତଟି ଆମ ଗାଁର ବହୁତ ଲୋକ ଦେଖିଛନ୍ତି। ଏବେ ଯାଏ ମଧ୍ୟ ଅନେକ ଲୋକ ଦେଖିବାର ନଜିର ଅଛି। ଅନେକ ଲୋକ ଆକୁ ଦେଖିଛନ୍ତି ବୋଲି କହନ୍ତି। ଏ ଥିଲା ଆକାଶ ମଲ୍ଲିକ ଭୂତ ବିଷୟରେ କାହାଣୀ। ଆଜି ପାଇଁ ଏତିକି। ଏମିତି ଭୂତ ଗପ ଶୁଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ କେହି ଆକାଶ ମଲ୍ଲିକ ଭୂତକୁ ଦେଖିଥିଲେ ବା ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।